ପିଲାମାନଙ୍କ ଭିତରେ ବହୁତ ଆଗ୍ରହ ଅଛି। ଶିକ୍ଷକମାନଙ୍କ ସହିତ ଆଗ୍ରହର ସହିତ ମଧ୍ୟ ପାଠ ପଢ଼ାଉଛନ୍ତି। ମୁଁ ତ ଆଜି ପହଞ୍ଚିଛି। ଆମେ ପ୍ରାୟ 4ଟା ଜିଲ୍ଲା ଗସ୍ତରେ ଯାଇଥିଲି, ଆପଣଙ୍କର ନୟାଗଡ଼, ବଲାଙ୍ଗୀର, ବୌଦ୍ଧ ଏବଂ କଳାହାଣ୍ଡି। ମୁଁ ପ୍ରାୟ 100ରୁ ଉର୍ଦ୍ଧ୍ୱ ସ୍କୁଲ ଏଇ 4 ଦିନ ଭିତରେ ମୁଁ ଯାଇଛି ବିଭିନ୍ନ ସ୍କୁଲକୁ। ପିଲାମାନଙ୍କ ବହୁତ ବହୁତ ଆଗ୍ରହ ଅଛି ଏବଂ ପିଲାମାନେ ପାଠ ପଢ଼ୁଛନ୍ତି। ବାକି ଗୋଟେ ଗୋଟେ ଏକ୍ସେପସନାଲ୍ କେସ୍ରେ, ଯେହେତୁ ଯେଉଁଠି ଯେଉଁମାନଙ୍କର ଟିକେ ସିମ୍ପଟମ୍ ଆସୁଛି, ସେଠି ସେମାନେ ଟେଷ୍ଟ କରାଉଛନ୍ତି ଏବଂ ସେଟା ଆଇସୋଲେସନରେ ମଧ୍ୟ ରହୁଛନ୍ତି। ତାହା ସେପରି ଭାବରେ କିଛି ପ୍ରଭାବିତ କରିନାହିଁ। ପିଲାମାନଙ୍କ ଭିତରେ ଆଗ୍ରହ ଅଛି ପାଠ ପଢ଼ିବା ପାଇଁ, କାହିଁକି ଏବଂ ସଣ୍ଡେଟା ଯେଉଁଟା ମୋ ପିଲାଙ୍କୁ ସିଧା ପଚାରିଲି, ମୁଁ କହିଲି, ପିଲେ, ଏ ସମ୍ପର୍କରେ ଯେଉଁ ଚର୍ଚ୍ଚା ହେଉଥିଲା ସଣ୍ଡେ ସମ୍ପର୍କରେ, ନାଇଁ ନାଇଁ, ପିଲାମାନଙ୍କ ମଧ୍ୟରେ ମଧ୍ୟ ସେ ଆଗ୍ରହ ଅଛି, ସେ କଣ୍ଟିନ୍ୟୁ ହେବା ଦରକାର ବୋଲି। ଆଉ 12ଟା ଅବଜରଭେସନ୍ ଡେ ତ ଆମେ ଦେଉଛୁ ଛୁଟି, ଯେଉଁଟାକି ଆପଣଙ୍କ ଗତକାଲି ମକର ସଂକ୍ରାନ୍ତି ଯେମିତି ବନ୍ଦ ଥିଲା ସବୁଆଡ଼େ, ସରସ୍ୱତୀ ପୂଜା ଜାନୁଆରୀ 26, ଯେଉଁଗୁଡ଼ିକ ଅବଜରଭେସନ୍ ଡେ ଅଛି ବନ୍ଦ ହେବ ଏବଂ ଶିକ୍ଷା ପ୍ରକ୍ରିୟା ଯାହା ଚାଲିବା କଥା ଚାଲିଛି ଠିକ୍। ନିଶ୍ଚିତ ଭାବରେ SOP, ମୁଁ ଯାଇଛି, ଯେଉଁ ଯେଉଁ ସ୍କୁଲକୁ ଯାଇଛି, ସମସ୍ତେ ସେ ସମ୍ପର୍କରେ ଗୁରୁତ୍ୱ ରଖିଛନ୍ତି। କାହିଁକି ନା ଶିକ୍ଷକ ହୁଅନ୍ତୁ, ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ, ପିଲା ହୁଅନ୍ତୁ, ସମସ୍ତେ ଯାହା SOP ଅଛି ସେ SOPକୁ କଡ଼ାକଡ଼ି ଭାବରେ ଘଟଣା ସମସ୍ତେ ମାନୁଛନ୍ତି। କାହିଁକିନା ସ୍ୱାସ୍ଥ୍ୟ, ଛାତ୍ରମାନଙ୍କର ସ୍ୱାସ୍ଥ୍ୟ ଏବଂ ଅଭିଭାବକମାନଙ୍କର, ଶିକ୍ଷକମାନଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଶିକ୍ଷକମାନେ ଏ ସମ୍ପର୍କରେ ସଚେତନ ଅଛନ୍ତି, ପିଲାମାନେ ମଧ୍ୟ ସଚେତନ ଅଛନ୍ତି। ସମସ୍ତ ପିଲା ମାସ୍କ ପିନ୍ଧିଛନ୍ତି ଏବଂ ପିଲାମାନଙ୍କ ଭିତରେ ସଚେତନତା ମଧ୍ୟ ବୃଦ୍ଧି ହେଇଛି।
କରୋନା ସତ୍ତ୍ୱେ କିନ୍ତୁ ପିଲାଙ୍କ ଭିତରେ ଉତ୍ସାହ
ଅଛି, ପ୍ରଚଣ୍ଡ ଉତ୍ସାହ ଅଛି। ଆପଣ ଦେଖୁଥିବେ, ବର୍ତ୍ତମାନ ସୁଦ୍ଧା ଆମେ 80% ଷ୍ଟୁଡେଣ୍ଟ ଅଲରେଡ଼ି ଟର୍ନ ଆଉଟ୍ ହେଇଗଲେଣି। ପ୍ରତ୍ୟେକ ଦୈନିକ ପିଲା ବଢ଼ୁଛନ୍ତି। ମୁଁ ଯେତେବେଳେ ଯାଇଥିଲି ପଶ୍ଚିମ ଓଡ଼ିଶା, ଯେଉଁଗୁଡ଼ିକ ଯାଇଥିଲି, ପ୍ରତ୍ୟେକ ଦୈନିକ 8 10 8 10 ପିଲା ଘଟଣା ସଂଖ୍ୟା ବଢ଼ୁଛନ୍ତି। ପ୍ରଥମେ 30%, ତା ପରଦିନ ପାଖାପାଖି 40% ହେଲା ଏବଂ ମୁଁ ଆସିବା ଭିତରେ 72% ତାଙ୍କର ଘଟଣା ହେଇଥିଲା ଇଏ। ତେଣୁ ପିଲାମାନଙ୍କ ଭିତରେ ଆଗ୍ରହ ଅଛି ଏବଂ ପିଲାମାନେ ତାକୁ
ମାଟ୍ରିକର ଫି ଛାଡ଼ କରାଗଲା, ମୁଖ୍ୟମନ୍ତ୍ରୀ ଛାଡ଼ କଲେ।
ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଉଚିତ ପଦକ୍ଷେପ। ଠିକ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଷ୍ପତ୍ତି ନେଇଛନ୍ତି। କରୋନା ସମୟରେ ଅଭିଭାବକମାନଙ୍କ ଭିତରେ ଉପରେ ଯେଉଁ ଚାପ ଥିଲା, ସେ ଚାପକୁ ମୁକ୍ତି କରିବା ପାଇଁ ନେଇଛନ୍ତି।